ପିଲା।
ଆପଣ ଆଜି ଅନୁକୂଳ କଲେ।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୋର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଏ ପବିତ୍ର ଅକ୍ଷୟ ତୃତୀୟାରେ ପ୍ରଥମେ ମୋର ସମସ୍ତ ଚାଷୀ ଭାଇମାନଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ପ୍ରଭୁ ମଧ୍ୟ ସେଇ ଚାଷୀ ଭାଇମାନଙ୍କୁ ଭଲରେ ରଖନ୍ତୁ। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ରଥ କାଠ ମଧ୍ୟ, ରଥ କାଠର ଆଜି ଶୁଭାରମ୍ଭ। ଆଜି ଅକ୍ଷିମୁଠି ମଧ୍ୟ, ଆଜି ଅମଳ ପାଇଁ ଆଜି ଆରମ୍ଭର ଦିନ। ଏହା ଏକ ପବିତ୍ର ଦିନ। ସମସ୍ତ ଶୁଭ କାର୍ଯ୍ୟ ଏ ଅକ୍ଷୟ ତୃତୀୟାରେ ହିଁ କରାଯାଇଥାଏ ଏବଂ ଆଜି ଚାଷୀମାନଙ୍କ ମନରେ ଆଜି ବହୁତ ଆନନ୍ଦ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଅକ୍ଷୟମୁଠି ଅନୁକୂଳ ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ବିଭିନ୍ନ କୋଣରେ କରିଥାଉ। ଆଜି ନଖରା ପଞ୍ଚାୟତର ପଣ୍ଡୁଆ ଗାଁରେ ମୋର ସମସ୍ତ ଚାଷୀ ଭାଇମାନଙ୍କୁ ଉପସ୍ଥିତ ଅଛନ୍ତି ଆଉ ତାଙ୍କ ସହଯୋଗରେ ଆଜି ଏଇ ସ୍ଥାନରେ ଅକ୍ଷିମୁଠି ଅନୁକୂଳ କରାଯାଇଛି। ଆଶା କରୁଛି ଏ ବର୍ଷ ଏଇଠୁ ଆରମ୍ଭ ହେଇଛି, ଅକ୍ଷିମୁଠି ଅନୁକୂଳ କରାଯାଇଛି, ଏ ବର୍ଷ ସାରା ସମସ୍ତ ଚାଷୀମାନଙ୍କ ମନରେ ହସ ଫୁଟୁ, ଅଧିକ ଅମଳ ହଉ, ଏହା ହିଁ ପ୍ରଭୁଙ୍କ ପାଖରେ କାମନା କରିବା ସହିତ ଆଜିର ଏ ପବିତ୍ର ଦିନରେ କେବଳ ଏତିକି ସମସ୍ତ ନେତୃତ୍ୱ, ସରକାର ସମସ୍ତଙ୍କୁ, ସବୁ ନେତୃତ୍ୱ ମାନେ, ସବୁ ଅଧିକାରୀ ମାନେ ମଧ୍ୟ ଏତିକି ନିବେଦନ ରହିବ। ପ୍ରତ୍ୟେକ ବର୍ଷ ଏ ନିବେଦନ ରଖେ, ଏ ବର୍ଷ ମଧ୍ୟ ସେ ନିବେଦନ ରହିବ। ଚାଷୀ ଭାଇ ଯାହାଙ୍କ ଯୋଗୁଁ ଆମେ ପେଟକୁ ଦିଟା ଦାନା ପାଉଛେ, ଧାନ ଚାଷ ନହେଲେ ଆମେ ଭାତ ଦିଟା ପେଟକୁ ଦାନା ନେଇପାରିବା ନାହିଁ। ତେଣୁ ତାଙ୍କୁ ସମ୍ମାନ ଅର୍ଥେ ପ୍ରତ୍ୟେକ ଚାଷୀ ମାନେ ଯେତେବେଳେ ଯେକୌଣସି ଅଧିକାରୀ ମାନଙ୍କ ପାଖକୁ ଯିବେ, ଯେକୌଣସି ନେତୃତ୍ୱ ମାନଙ୍କ ପାଖକୁ ଯିବେ, ଅନ୍ତତଃ ସମସ୍ତେ ଠିଆ ହେଇ ତାଙ୍କୁ ପ୍ରଣାମ କରିବେ। ପାଣି ଗ୍ଲାସଟିଏ ମଧ୍ୟ ଅନ୍ତତଃ ତାଙ୍କୁ ଦେଲେ ଭାବୁଛି ଚାଷୀ ଭାଇ ମନରେ ଟିକେ ଆନନ୍ଦ ରହିବ। ଆଶା କରୁଛି ଏତିକି ସମସ୍ତଙ୍କୁ ମଧ୍ୟ ଆଜି ଏ ପବିତ୍ର ଅକ୍ଷୟ ତୃତୀୟାରେ ଏତିକି ରହିବ ନିବେଦନ।
ନମସ୍କାର, ମୁଁ ଟାଙ୍ଗୀ ଚୌଦ୍ୱାର ବ୍ଲକର ଉପାଧ୍ୟକ୍ଷା ଶ୍ରୀମତୀ ସୁପ୍ରିୟା ଜେଠୀ।
କଣ କହିବେ, ଆଜି ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ କଣ?
ତ ସର୍ବପ୍ରଥମେ ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଓଡ଼ିଆ ମାନଙ୍କ ପାଇଁ ଗୋଟିଏ ବଡ, ମାନେ ବଡ ଦିନ କହିବାକୁ ଗଲେ, କାରଣ ଆଜି ଚାଷୀ ତାର ଧାନ ଅନୁକୂଳ କରେ। ବର୍ଷ ସାରା ସେ ଯୋଉ ଧାନ ଯୋଉ ଆମ ଯେହେତୁ ଆମର ଓଡ଼ିଶା ହଉଛି ଏକ କୃଷିଭିତ୍ତିକ ରାଜ୍ୟ, ତେଣୁ ସମସ୍ତେ କୃଷି ଭାଇ ମାନେ ଆଜିର ଦିନରେ ଆଶା ରଖନ୍ତି କିଭଳି ଭାବରେ ଆଜିର ଭଲ ଦିନରେ ଗୋଟେ ଧାନ ଅନୁକୂଳ କଲେ କିନ୍ତୁ ବର୍ଷରେ ଭଲ ଫସଲ ପାଇବେ ଏବଂ ତାଙ୍କ ପରିବାରର ପ୍ରତିପୋଷଣ କରିପାରିବେ।
ଚାଷୀମାନେ ପୁରୁଷ
ଆମର ପୂର୍ବତନ ସରକାର ଯିଏ ଥିଲେ, ସେ ତ ମହିଳା ମାନଙ୍କୁ ବହୁତ ଭାବରେ ମାନେ ଆଗକୁ ନେଇଛନ୍ତି। ସିଏ ଚାଷ ମାନେ ମହିଳା ଚାଷୀ ବି ଏବେ ଚାଷ ବି କଲେଣି ବହୁତ ପ୍ରକାର। ଏସଏଚଜି ମା ମାନଙ୍କୁ ସରକାର ମଧ୍ୟ ବହୁତ ସୁବିଧା ସୁଯୋଗ ଦଉଛନ୍ତି, ସବସିଡି ଲୋନ ମଧ୍ୟ ଦଉଛନ୍ତି। ସେ ଫିସରୀରେ ହଉ କି ଛତୁ ଚାଷ ହଉ କି ଯେକୌଣସି ସବୁ କ୍ଷେତ୍ରରେ ମହିଳା ମାନେ ଆଗକୁ ଗଲେଣି।
ଆଚ୍ଛା, ବିଶେଷ
ହଁ, ନିଶ୍ଚିନ୍ତ ଭାବରେ ଆମ ଓଡ଼ିଶା ଯେହେତୁ ଏକ କୃଷିଭିତ୍ତିକ ରାଜ୍ୟ, ତେଣୁ ଚାଷୀ ତ ଅଛନ୍ତି। ଏବେ ବି ୟଙ୍ଗ ଜେନେରେସନ ବି ଚାକିରି ଛାଡିକିନା ଚାଷରେ ଆସିକିନା ଯୋଗ ଦଉଛନ୍ତି, କାରଣ ଆମର ଯୋଉ ନୂଆ ଟେକ୍ନୋଲୋଜିରେ ଏବେ ଯୋଉ ଚାଷ ହଉଛି, ମାନେ ଲୋକମାନେ ବି ବହୁତ ପ୍ରଫିଟେବୁଲ ହଉଛନ୍ତି। ସେଥିପାଇଁ ସମସ୍ତେ ଧୀରେ ଧୀରେ ଚାଷ କ୍ଷେତ୍ରକୁ ଫେରିଲେଣି ଏବେ।
ଆପଣଙ୍କର ଯୋଉ ମହିଳା ଚାଷୀ କଷରେ
ମୁଁ ମହିଳା ମାନଙ୍କୁ ଏଇ ବାର୍ତ୍ତା ଦେବି ଯେ ମା ମାନେ ତ ଘର ଚଳଉଛନ୍ତି, ସବୁ କ୍ଷେତ୍ରରେ ମା ମାନେ ଆଗକୁ ଗଲେଣି ଏବଂ ମୁଁ ମା ମାନଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି, ଆମେ ସମସ୍ତେ ଚାଷ କ୍ଷେତ୍ରରେ ସାମିଲ ହବା ଏବଂ କିଛିଟା ପ୍ରଫିଟ କଲେ ଯୋଉ ଆମର ପାରିବାରିକ ଅର୍ଥନୈତିକ ମାନେ ସ୍ୱଚ୍ଛଳ ହବ।
ଧନ୍ୟବାଦ।